ଯେଉଁ ଚିତ୍ର ରହିଛି ଖୋଦ୍ ରାଜଧାନୀର ଚିତ୍ର, ଯେଉଁଠି ବର୍ତ୍ତମାନ ବର୍ଷା ହେଉଛି। ଅସରାଏ ବର୍ଷାରେ ଆପଣ ଦେଖିପାରୁଥିବେ ମୋ ଆଣ୍ଠୁ ପର୍ଯ୍ୟନ୍ତ ପାଣି ହେଉଛି ଏବଂ ଆପଣ ପରିସ୍ଥିତି ଦେଖିପାରୁଥିବେ, ଗାଡ଼ିର ବମ୍ପର ପର୍ଯ୍ୟନ୍ତ ମଧ୍ୟ ପାଣି। ସମୁଦ୍ର ଭଳି ଲଢ଼େଇ ଦର୍ଶକ ବନ୍ଧୁ, ସମୁଦ୍ର ଭଳି ଲଢ଼େଇ।
ଆମେ ତ ଯାଇପାରୁନୁ, ବୁଡ଼ିଗଲା ଗାଡ଼ି ଫାଡ଼ି ସବୁ ବୁଡ଼ିଗଲା, ବୁଡ଼ିକି ଅଛୁ ଆମେ। ଆଉ
ଏତେ ଅସୁବିଧା ଭାଇ?
ଭାଇ, ତମେ ତ ଅସୁବିଧା ନିଜେ ହିଁ ଦେଖୁଛ, ଗାଡ଼ି ଯାଇପାରୁନି ଭାଇ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା।
ଭୁବନେଶ୍ୱରରେ ଅସରାଏ ବର୍ଷାରେ ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର, ଯେଉଁଠି ଇଏ ହେଉଛି ଭୁବନେଶ୍ୱର ରାଜମହଲ ପରିସରରୁ ଆପଣମାନେ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା, ଯେଉଁଠି ଧୀରେ ଧୀରେ ମୋ କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି। ବର୍ଷା ପାଇଁ ଆପଣମାନେ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଯାଇପାରୁନି ଏବଂ ଆମ ଗଣମାଧ୍ୟମ ଗାଡ଼ି ମଧ୍ୟ ସିଧାସଳଖ ଭାବେ ବୁଡ଼ିକି ଅଛି। ଏବଂ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛି, ସିଧାସଳଖ ଭାବରେ ଆପଣ ଦେଖନ୍ତୁ। ମୋ କ୍ୟାମେରା ପର୍ସନକୁ କହିବି ଆଉ ଟିକେ ଗାଡ଼ି ଆଗକୁ ନେବା ପାଇଁ। ଇଏ ଯେଉଁ ଚିତ୍ର ରହିଛି ଖୋଦ୍ ରାଜଧାନୀର ଚିତ୍ର, ଯେଉଁଠି ବର୍ତ୍ତମାନ ବର୍ଷା ହେଉଛି। ଅସରାଏ ବର୍ଷାରେ ଆପଣ ଦେଖିପାରୁଥିବେ ମୋ ଆଣ୍ଠୁ ପର୍ଯ୍ୟନ୍ତ ପାଣି ହେଉଛି, ଗାଡ଼ି ଯିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ, ନେଇପାରୁନାହାନ୍ତି ଗାଡ଼ି। ଏବଂ ଇଏ ଯେଉଁ ଗାଡ଼ି ଗୁଡ଼ିକ ରହିଛି ଦେଖିପାରୁଥିବେ କେଉଁ ପରିସ୍ଥିତିରେ ଅଧା ଅଧା ଗାଡ଼ି ଇଞ୍ଜିନ୍ ପର୍ଯ୍ୟନ୍ତ ବୁଡ଼ିକି ଅଛି। ଏବଂ ତା ସହିତ ଯଦି ମୁଁ କହିବି ତେବେ ଅଟୋ ମଧ୍ୟ ଅଧାରୁ ଅଧିକ ବୁଡ଼ି ସାରିଲାଣି, ଇଏ ଗାଡ଼ି ମଧ୍ୟ ଅଧାରୁ ଅଧିକ ବୁଡ଼ି ସାରିଲାଣି ଏବଂ ସମ୍ପୂର୍ଣ୍ଣ ଲୋକମାନେ ଆମ ଗଣମାଧ୍ୟମ ଗାଡ଼ି ମଧ୍ୟ ବୁଡ଼ିକି ଅଛି ଏବଂ କୌଣସି ଗାଡ଼ି ବର୍ତ୍ତମାନ ସିଧାସଳଖ ଭାବେ କହିପାରିବା ଯିବା ଆସିବା ଠପ୍ ହେଇଯାଇଛି। ଭାଇ, ଅଟୋ ଅଧାରୁ ଅଧିକ ବୁଡ଼ିଗଲାଣି, କ'ଣ କହିବ?
ଆରେ ପାଣି ତ କିନାରେ ଯାଉନି, ଆଉ ବୁଡ଼ିଗଲେ କଣ କରୁ? ଗାଡ଼ି ଯାଉନି, କଣ କରୁ? ପଳେଇ।
ମାନେ ଏତେ ବିଫଳ ବିଏମସି।
ହଁ, ବିଏମସି କଣ ଅଛି? ବିଏମସି କଣ କରିବ ବର୍ଷା?
ଆପଣଙ୍କ ପ୍ରତିକ୍ରିୟା ଦେଖିବାକୁ ଚାହିଁବି। ଅନେକ ଲୋକମାନେ ମଧ୍ୟ ଡରିକି ଆସିପାରୁନାହାନ୍ତି ଏବଂ ମୁଁ ମଧ୍ୟ ଯିବାରେ ଅସମର୍ଥ ହେଉଛି। ଯେଉଁଠି ଆପଣ ଦେଖିପାରୁଥିବେ ମୁଁ କୌଣସି ବନ୍ୟା ଅଞ୍ଚଳରେ ନାହିଁ, ଇଏ ଖୋଦ୍ ବିଏମସି, ଖୋଦ୍ ଭୁବନେଶ୍ୱରର ଚିତ୍ର, ଯେଉଁଠି ସିଧାସଳଖ ଭାବରେ ଲୋକମାନେ ଗାଡ଼ି ଫେରେଇ ନେଇ ଯାଉଛନ୍ତି, ଲୋକମାନେ ଯାଇପାରୁନାହାନ୍ତି। ଏବଂ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଏତେ ବେହାଲ ବର୍ଷା ଭିତରେ ଏଇଭଳି ଯେଉଁ ପରିସ୍ଥିତି କେମିତି ଦେଖୁଛନ୍ତି?
ପୁରାପୁରି ବେହାଲ, ଯାଇ ହଉନି, ପୁରା ଟ୍ରାଫିକ ଜାମ୍ ପୁରା ଅଛି। ଏବେ ତ ଗାଡ଼ି ମାନେ ପୁରା
ମାନେ ଏତେ ଖରାପ ବ୍ୟବସ୍ଥା ଆମେ କହିପାରିବା।
ପୁରାପୁରି ଖରାପ ବ୍ୟବସ୍ଥା ଏଇଟା, ମୋହନ ସରକାରର ଏଇଟା ଖରାପ ବ୍ୟବସ୍ଥା ପୁରା।
ନିହାତି ଭାବରେ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ଆପଣ ଦେଖିପାରୁଥିବେ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ମୋ କ୍ୟାମେରା ପର୍ସନ ଅନୁରୋଧ କରିବି ଆଗପଟେ ଦେଖିବା ପାଇଁ, ଯେଉଁଠି ଆଗପଟେ ମଧ୍ୟ ଏ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହେଇଯାଇଛି। ଅପରପକ୍ଷରେ ଆପଣ ଦେଖିପାରୁଥିବେ ଯେହେତୁ ଗୋଟିଏ ପଟ ରାସ୍ତା ଯାଉନି, ଅନ୍ୟପଟେ ବି ଲୋକମାନେ ଯିବା ଅସମ୍ଭାଳ ହେଇପଡ଼ିଛି, ଗାଡ଼ି ଗୁଡ଼ିକ ଯାଇପାରୁନାହିଁ, ସମ୍ପୂର୍ଣ୍ଣ ରାସ୍ତା ବ୍ଲକ୍ ହେଇଯାଇଛି, ସମ୍ପୂର୍ଣ୍ଣ ଏରିଆ ବ୍ଲକ୍ ହେଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଆପଣମାନେ ଦେଖିପାରୁଥିବେ ବର୍ଷାରେ ପୁରା ଅଞ୍ଚଳ ବେହାଲ ହୋଇପଡ଼ିଛି, ଯାତାୟାତ ଠପ୍ ହୋଇଯାଇଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଆମର ଯେଉଁ ଗାଡ଼ି ରହିଛି ଗଣମାଧ୍ୟମ ଗାଡ଼ି, ସେ ଗାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ ତାର ଚକା ପର୍ଯ୍ୟନ୍ତ ପାଣି ହେଇଗଲାଣି। ତେବେ ଯେତେବେଳେ ବର୍ଷା ଆସିଲେ ତଥା ବର୍ଷାର ଯେଉଁ ଲୋକମାନେ ରହିଲେ, ଯେତେବେଳେ ବର୍ଷା ହୁଏ ତା ପାଇଁ ଯେତେବେଳେ ବିଏମସି ତଥା ନଗର ଉନ୍ନୟନ ବିଭାଗ ଅନେକ ତମାମ କାର୍ଯ୍ୟ ନିଏ, ତମାମ କାମ ହାତକୁ ନିଏ, କିନ୍ତୁ ତାର ଗୋଟେ ବିକଳ ଚିତ୍ର ଆମେ କହିପାରିବା। ଆପଣ ଦେଖିପାରୁଥିବେ ଭୁବନେଶ୍ୱରର ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ସବୁଠୁ ଜନଗହଳିପୂର୍ଣ୍ଣ ଏରିଆ, ସବୁଠୁ ଅତ୍ୟଧିକ ଲୋକମାନେ ଯାଉଥିବା ଏରିଆ, ଯେଉଁଠି ସବୁ ଲୋକମାନେ ଯାଆନ୍ତି, ସେଇ ଜାଗାରେ ଏଇଭଳି ଭାବେ ପରିସ୍ଥିତି ସରକାରଙ୍କ ପାରିବା ପଣିଆକୁ ଦର୍ଶାଇ ଦେଉଛି। ଏବଂ ଆମେ କହିପାରିବା ଲୋକମାନେ କେତେ ହନ୍ତସନ୍ତର ସମ୍ମୁଖୀନ ହେଉଛନ୍ତି, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ମଧ୍ୟ ଦେଖାଇ ଦେଉଛି। ଲୋକମାନେ ଆପଣ ଦେଖିପାରୁଥିବେ ଆମେ ଏଇ ମଝିରେ ଛିଡ଼ା ହେଇଛୁ, କିନ୍ତୁ ଲୋକମାନେ ଡରିକି ଆସିପାରୁନାହାନ୍ତି। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ସୌମ୍ୟ ଦେଖାଉଛନ୍ତି ମୋ ଗୋଡ଼ ଅଧାରୁ ପୁରା ଅଧିକ ବୁଡ଼ିଗଲାଣି, ଗାଡ଼ି ମଧ୍ୟ ଗୋଟେ ଫସି ଯାଇଛି। ଆମେ ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ଗୋଟିଏ ପରେ ଗୋଟିଏ ଗାଡ଼ି ଫସି ଯାଉଛି, ଗାଡ଼ି ଗୁଡ଼ିକ ଯାଇପାରୁନାହିଁ, ଗାଡ଼ି ଗୁଡ଼ିକ ମଧ୍ୟ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଭାଇ, ପାଣି ଜମିଛି, ଗାଡ଼ି ଫସି ଯାଉଛି, ଯାଇପାରୁନାହାନ୍ତି, କ'ଣ କହିବେ? କେତେ ଅସୁବିଧା ହେଉଛି?
ଭାଇ, ପାଣି ତ ବହୁତ, ଆଉ କ'ଣ କରିବୁ?
ପୁଣି ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଅଛନ୍ତି, ଲୋକମାନଙ୍କ ଅସୁବିଧା ପାଇଁ ଯାଉଛନ୍ତି ଆପଣ। ନିହାତି ଭାବରେ କହିପାରିବା କି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଇଏ, ଯେଉଁଠି ରାଜଧାନୀର ସ୍ୱେରେଜ ସିଷ୍ଟମ ଉପରେ ଦେଖିବାର ଆବଶ୍ୟକତା ଅଛି, ରାଜଧାନୀର ସ୍ୱେରେଜ ସିଷ୍ଟମ ଉପରେ କାମ କରିବାର ଆବଶ୍ୟକତା ଅଛି, ସେଇ ଜାଗାରେ ଏଭଳି ଭାବେ ଘଟଣା। କ୍ୟାମେରା ସହ ଅନୁରୋଧ କରିବି ଗାଡ଼ିକୁ ନେଇଯିବା ପାଇଁ, ଅତ୍ୟଧିକ ବନ୍ୟା ହେଲେ ଆମେ ମଧ୍ୟ ଯାଇପାରିବୁ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେତେବେଳେ ଇଏ ସରକାର ଯେତେବେଳେ ଇଏ ନୂଆ ସରକାର, ଇଏ ବିଜେପି ସରକାର ତଥା ଯିଏ ବି ସରକାରରେ ଥାନ୍ତୁ, ନୂଆ ଉନ୍ନୟନମୂଳକ କାମ ପାଇଁ ଡିଣ୍ଡିମ ପିଟୁଛନ୍ତି, ସେହି ସମୟରେ ଏଇଭଳି ଭାବେ କାର୍ଯ୍ୟ ଘଟିବା, ଏଇଭଳି ଭାବେ ସ୍ୱେରେଜ ସିଷ୍ଟମ ବିଫଳ ହେବା, ଏଇଭଳି ଭାବେ କାର୍ଯ୍ୟ ହେବା ନିହାତି ଭାବରେ ସରକାରଙ୍କର ପାରିବା ପଣିଆକୁ ଦର୍ଶାଇ ଦେଉଛି ଏବଂ ତାରି ଭିତରେ କେତେ ଉନ୍ନୟନ, କେତେ ଉନ୍ନତିମୂଳକ ଭାବରେ କାମ ହେଉଛି ତାକୁ ମଧ୍ୟ ଦର୍ଶାଇ ଦେଉଛି। ଯେଉଁ ଚିତ୍ର ମୁଁ ଆପଣଙ୍କୁ ବାରମ୍ବାର ଦେଖାଉଥିଲି, ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବା ପରେ ଇଏ ଆପଣମାନେ ଦେଖୁଛନ୍ତି, ଇଏ ସେଇ ଜାଗାରୁ ଆଗର ଚିତ୍ର ଯେଉଁଠି ଗାଡ଼ି ଗୁଡ଼ିକ ସିଧାସଳଖ ଭାବରେ ଆସିପାରୁନାହିଁ ଏବଂ ଆପଣ ପରିସ୍ଥିତି ଦେଖିପାରୁଥିବେ, ଗାଡ଼ିର ବମ୍ଫର ପର୍ଯ୍ୟନ୍ତ ମଧ୍ୟ ପାଣି ଏବଂ ସମୁଦ୍ର ଭଳି ଲଢ଼େଇ। ଦର୍ଶକ ବନ୍ଧୁ, ସମୁଦ୍ର ଭଳି ଲଢ଼େଇ ଇଏ ବିଏମ୍ସିର ପାରିବା ପଣିବା। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେଉଁଠି ସମୁଦ୍ର ଭଳି ଲଢ଼େଇ ବର୍ତ୍ତମାନ ଖେଳୁଛି, ଏଠି ଲଢ଼େଇ ଯାଉ ଚାଲୁଛି। ଦର୍ଶକ ବନ୍ଧୁ, ଲଢ଼େଇ ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଗାଡ଼ି ଯେଗୁଡ଼ିକ ଅଛି ତାହା ସିଧାସଳଖ ଭାବରେ ଅଟକି ଯାଇଛି, ଗାଡ଼ି ଗୁଡ଼ିକ ଯାଇପାରୁନାହିଁ। ଅପରପକ୍ଷରେ ଆମକୁ ମଧ୍ୟ ଖବର ପରିବେଷଣ କରିବା କଷ୍ଟ ହେଇଯାଉଛି। ମୋ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖାଉଛନ୍ତି ଅପରପକ୍ଷରେ ଯେଉଁ କଥା ରହିଛି କି ସିଧାସଳଖ ଭାବରେ ଅଟୋଟେ ମଧ୍ୟ ବୁଡ଼ି ଯାଇଛି ଏବଂ ସିଧାସଳଖ ଭାବରେ ଅଟୋ ଯିଏ ଭାଇ ଅଛନ୍ତି ସିଏ ମଧ୍ୟ ଆସିପାରୁନାହାନ୍ତି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଭୁବନେଶ୍ୱର ଭିତରେ ରାଜ୍ୟ ରାଜଧାନୀରେ ତମେ ବନ୍ୟାରେ ଫସିକି ଅଛ, କ'ଣ କହିବ ଭାଇ?
ମୁଁ କ'ଣ ଭାଇ, ଆମେ ତ ଯାଇପାରୁନୁ, ବୁଡ଼ିଗଲା ଗାଡ଼ି ଫାଡ଼ି ସବୁ ବୁଡ଼ିଗଲା, ବୁଡ଼ିକି ଅଛୁ ଆମେ। ଆଉ ଆମେ ଭାଇ ଗାଡ଼ି ଆମର ଆଉ ଷ୍ଟାର୍ଟ ହେବନି, ଗାଡ଼ି ଭିତରେ ପାଣି, ଗାଡ଼ି ଉପରେ 2 ହାତ ପାଣି।
କେତେ କଷ୍ଟ ହେଉଛି ଭାଇ?
କ'ଣ କିଏ ଗଭର୍ଣ୍ଣମେଣ୍ଟ ଦେଇ ଆଉ କିଏ ଦେଇ?
କିଏ ଦାୟୀ ହେବ ଭାଇ? ଆପଣ ଦେଖିପାରୁଥିବେ ଅପରପକ୍ଷର ଚିତ୍ର, ଗାଡ଼ି ଗୁଡ଼ିକ ଅଧାରୁ ଅଧିକ ବୁଡ଼ି ଯାଉଛି, ଗାଡ଼ି ଗୁଡ଼ିକ ଯାଇପାରୁନାହିଁ, ଦୁଇ ପଟ ରାସ୍ତାରେ ପାଣି ଜମିକି ଅଛି। ଗୋଟିଏ ପରେ ଗୋଟେ ଗାଡ଼ି ଗଲା ପରେ ଏଠି ଲହରୀ ଖେଳୁଛି ପାଣିର। ଇଏ ଉନ୍ନୟନ ବିଭାଗ ଯାହା ରହିଛି ଭୁବନେଶ୍ୱରର, ବିଡିଏ କଥା କୁହନ୍ତୁ, ବିଏମସି କଥା କୁହନ୍ତୁ, ସମସ୍ତ ବିଭାଗର ୟା ଉପରେ ନଜର କରିବାର ଆବଶ୍ୟକତା ଅଛି। ତାରି ଭିତରେ ଜଣେ ବ୍ୟକ୍ତିଙ୍କର ଗାଡ଼ି ଦେଖିପାରୁଥିବେ, ଅଟୋ ଥୋଇକି ସେଇଠି ପାର୍କିଂ କରିଥିଲେ। ଏ ବିଏମସିରେ ଆପଣ ପଇସା ଦେଇକି ପାର୍କିଂ କରିଥିବେ ଆଜ୍ଞା?
ନାଇଁ, ମୁଁ ଆସୁଥିଲି ଷ୍ଟେସନରୁ ଆସିଥିଲି, ଭଡ଼ା ଛାଡ଼ିକି ଯାଉଥିଲି, ରହିଗଲି।
ହଠାତ୍ ହଠାତ୍ ପାଣି ମାଡ଼ି ଆସିଲା, କେମିତି ଆସିଲା ପୁରା ମାନେ ହଠାତ୍?
ପାଣି ମାଡ଼ି ଆସିଲା, ମାଡ଼ି ଆସିଲା, ମୁଁ ଆଉ ସାଇଡ଼୍ କରିଦେବି, ମୁଁ କହିଲି ଆଉ ଯାଇବି, ଘଡ଼ଘଡ଼ିଟା ମାରିଦେଲା, ମୁଁ କହିଲି ସାଇଡ଼୍ କରିଦେବି, ପୁରା ବୁଡ଼ିଗଲା। ବୁଡ଼ିଗଲା, ମୁଁ ତ ଗାଡ଼ି ପେଲି ଦେଉଛି, ଯେଉଁ ଗାଡ଼ି ଆଉଛି ଢେଉରେ ମୋ ଗାଡ଼ି ପେଲି ଯାଉଛି ଆଉ ଭାସୁଛି ଭାସୁଛି
ଆପଣ ମାନେ ପୁରା ଆପଣ କହିବେ ତ ଆମେ ଆପଣଙ୍କୁ ନେଇଯିବୁ ପୁରା ବାହାରକୁ, ଆପଣ ଆସିବେ ଆମ ସହିତ?
ମୁଁ ଗଲେ ମୁଁ କେମିତି ଯିବି, ମୁଁ ନେବି କେମିତି?
ମୁଁ ଆପଣଙ୍କୁ ନେଇଯିବି, ଆପଣ ଆସିବେ ଆମ ସହିତ?
ନା ଆଜ୍ଞା, ମୁଁ ଯାଇପାରିବିନି, କାହିଁ ମୁଁ ଓଦା, ଗାଡ଼ି ଛାଡ଼ି କେମିତି ଯିବି?
ଗାଡ଼ି ଛାଡ଼ିକି ଯିବେନି?
ଗାଡ଼ି ମୋତେ ଯାହା ହେବ ହେବ, ଯେତେବେଳେ ଯାହା ଗାଡ଼ି ଷ୍ଟାର୍ଟ ନହେଲେ ବାଧ୍ୟ ହେଇକି ପେଲି ପେଲି ନେବି ଆଉ ପାଣି ସବୁ କମିଲେ ଆଉ କ'ଣ କରିବି?
ଅସହାୟ ସମୟରେ ଏଇ ଗାଡ଼ି ସାଥ ଦେଇଛି, ଆଜି ଗାଡ଼ି ଅସହାୟ ଥିଲା, ଆପଣ ଛାଡ଼ିକି ଯିବେନି?
ଆଉ କ'ଣ କରିବି ଆଜ୍ଞା? ଗାଡ଼ି ହେଉଛି ଦାନା ପାଣି, ଆଉ ଛାଡ଼ିଯିବୁ କ'ଣ? ଯାହା ହେବ ହେବ, ନହେଲେ ଲାଷ୍ଟକୁ ପେଲି ପେଲି ଗାଡ଼ି ତ ଆଉ ଷ୍ଟାର୍ଟ ହେଲା ଭଳିଆ ଲାଗୁନି, ଇଞ୍ଜିନ୍ ଖୋଲା ହେବ, ଯାହା ହେବ ଆଉ କ'ଣ। ପାଣି ଗାଡ଼ି ଦେଖୁଛୁ, ଗାଡ଼ି ଭିତରେ କେତେ ପାଣି, ଗାଡ଼ି ଉପରେ 2 ହାତ ପାଣି, ଚକା ବୁଡ଼ି, ଚକା ଉପରେ 3 ହାତ ପାଣି।
ଆଜ୍ଞା, ନିହାତି ଭାବରେ ଆଉ ଗୋଟେ ଚିତ୍ର ଦେଖାଉଛି, ଦେଖନ୍ତୁ ଯେଉଁ କାର୍ ଗୁଡ଼ିକ ରହିଛି, କାର୍ ଗୁଡ଼ିକ ମଧ୍ୟ ଯାଉଛି ଏବଂ ଦେଖିପାରୁଥିବେ ସମୁଦ୍ର ଭଳି ଲହରୀ ଏଠି ପାଣି ମାରୁଛି ଏବଂ ତାରି ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି। ଯେତେବେଳେ ବର୍ଷାର ପରିମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ପାଣିପାଗ ବିଭାଗ ଏନେଇ ସୂଚନା ମଧ୍ୟ ଦେଉଛନ୍ତି, ତା ପାଇଁ ଭୁବନେଶ୍ୱରର ସ୍ୱେରେଜ ବ୍ୟବସ୍ଥା କେତେ ବିପର୍ଯ୍ୟସ୍ତ, ଭୁବନେଶ୍ୱର ଯେଉଁ ୱାଟର ଟ୍ରିଟମେଣ୍ଟ, ଯେଉଁ ପାଣି ଯେଉଁ ବାଟ ଦେଇକି ଯିବା କଥା ତାହା କେତେ ବିପର୍ଯ୍ୟସ୍ତ, ତାହା ବର୍ତ୍ତମାନ ପଦାକୁ ଆସିଛି। ଗୋଟେ ଗାଡ଼ିକୁ ଆମେ କଣ୍ଟିନ୍ୟୁସ୍ ଆପଣଙ୍କୁ ଦେଖାଉଛୁ, ଯାହାକି ବର୍ଷା ବଢ଼ିବା ସହିତ ପାଣି ବଢ଼ୁଛି ଏବଂ ସେ ଗାଡ଼ି ଯିବା ଆସିବା କରିପାରୁନାହିଁ। ଅପରପକ୍ଷରେ ଚିତ୍ର ଦେଖାଉଛୁ ଯେଉଁଠି ଲୋକମାନେ ଅଟକିକି ଅଛନ୍ତି, ଗାଡ଼ି ଯାଇପାରୁନାହିଁ, ମୋ ବସ୍ ଅଟକିଛି, ଅନେକ ଏମର୍ଜେନ୍ସି ଭେହିକିଲ୍ ଅଟକିଛି, ଜଣେ ଭାଇ ମଧ୍ୟ ତା ଭିତରେ ଅଟକିକି ଅଛନ୍ତି, ତାଙ୍କ ଗାଡ଼ି ଆସିପାରୁନାହିଁ। ତୃତୀୟ ଭିତରେ ଆମ ଗାଡ଼ି ମଧ୍ୟ ଫସିକି ଅଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଆମେ ଖବର କରିବା ପାଇଁ ବାଧ୍ୟ ହେଲୁ କି ଆମ ଗାଡ଼ି ଅଟକିକି ଅଛି ଏବଂ ଆମ ଗଣମାଧ୍ୟମ ଗାଡ଼ି ମଧ୍ୟ ଯାଇପାରୁନି। ଯେଉଁଠି ଦେଖିପାରୁଥିବେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଚେଷ୍ଟା କରିବା ସେ ଭାଇଙ୍କୁ ଆଣିବା ପାଇଁ ଚେଷ୍ଟା କରିବା, ସେ ଭାଇ ଯିଏ ଏଠି ଗାଡ଼ି ନେବାକୁ ଆସିଥିଲେ ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା କି ଏତେ ପାଣି ଭିତରେ ଯେଉଁଠି ଆମକୁ ନିଜେ ମଧ୍ୟ ଲାଗୁଛି ଆମେ ପୋଖରୀ ଭଳି ଅଞ୍ଚଳରେ ଯିବା ଆସିବା କରୁଛୁ, କିନ୍ତୁ ଏତେ ପାଣି ବର୍ତ୍ତମାନ ଏ ଜାଗାରେ ହେଇଯାଇଛି ଯେ ଲୋକମାନେ ସାଧାରଣରେ ଯିବା ମଧ୍ୟ କଷ୍ଟକର ହେଇଯାଉଛି। କିଏ ଭାଇ, ମୁଁ ସାହାଯ୍ୟ କରିବି ଆପଣଙ୍କର, କିନ୍ତୁ ଇଏ କେତେ ଅସୁବିଧା ଭାଇ,
ଭାଇ, ତମେ ତ ଅସୁବିଧା ନିଜେ ହିଁ ଦେଖୁଛ, ଗାଡ଼ି ଯାଇପାରୁନି ଭାଇ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଷ୍ଟାର୍ଟ ବନ୍ଦ ହେବା ଫଳରେ ଭାଇ ଦେଖୁଛ, ଖାଇବା ଗାଡ଼ିକି ଯାଉଛି, 10-15 ହଜାର ଟଙ୍କାର ମାଲ ବି ଲସ୍ ହେବ। ଜଷ୍ଟ ଖାଇବା ଗାଡ଼ି ପଛରେ ଅଛି, ଖାଇବା ଗାଡ଼ି ବି ଆସିପାରୁନାହାନ୍ତି। ଦେଖୁଛ କେତେ ଯାତ୍ରୀମାନେ ଅସୁବିଧାରେ ଅଛନ୍ତି। ଆଉ କ'ଣ କହିବି କୁହ?
ଇଏ ଭୁବନେଶ୍ୱର ଉନ୍ନୟନ।
ଭୁବନେଶ୍ୱର ଉନ୍ନୟନ ଭାଇ, ଭୁବନେଶ୍ୱର ଉନ୍ନୟନ ତମେ ଦେଖୁଛ, ଭୁବନେଶ୍ୱରରେ ପାଣି ଜାମ୍ ହେଇଗଲାଣି। ବିଏମସି ପକ୍ଷରୁ କ'ଣ ହେଉଛି ଭାଇ ଦେଖ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଉପରେ ପାଣି ଦେଖୁଛ, ଲୋକ ଭାସିଯିବା ଉପରେ, ଲୋକ କାହାର କ'ଣ ହସ୍ପିଟାଲ କେସ୍ ବି ଥିବ, ସେ ଏମର୍ଜେନ୍ସିରେ ଯିଏ ଥିବ ସେ କେତେ ଫସୁଥିବ ଭାବୁଥାଅ ତମେ। ଗାଡ଼ି ଷ୍ଟାର୍ଟ ବି ବନ୍ଦ ହେଇଯାଉଛି, ଗାଡ଼ି ଗଲେ ଜାମ୍ ହେଲାଣି ଭାଇ, ସିଆଡ଼େ କେତେ ଜାମ୍ ହେଲାଣି, 2 କିଲୋମିଟର ପଛରେ ଭିତରେ ଜାମ୍ ପୁରା ହେଇସାରିଲାଣି।
ନିହାତି ଭାବରେ ଆମେ କହିପାରିବା, ଲୋକମାନେ ଦେଖୁଥିପାରୁଥିବେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତାରି ଭିତରେ ଇଏ ବିକାଶର ନଗ୍ନ ଚିତ୍ର। ଦର୍ଶକ ବନ୍ଧୁ, ଇଏ ବିକାଶର ନଗ୍ନ ଚିତ୍ର, ଇଏ ବିକାଶର ଚିତ୍ର ଆମେ ଦେଖାଉଛୁ, ଯେଉଁଠି ଅନେକ ନୂଆ ନୂଆ କାମ ହେଉଛି, ଅନେକ ନୂଆ ନୂଆ ସ୍କିମ୍ ହେଉଛି, ଅନେକ ନୂଆ ନୂଆ ଲୋକମାନଙ୍କୁ ସ୍କିମ୍ ଦେଖାଯାଉଛି। କିନ୍ତୁ ତାରି ଭିତରେ ଭୁବନେଶ୍ୱର ରାଜ୍ୟର ରାଜଧାନୀରେ ଅଧଘଣ୍ଟା ବର୍ଷା ହେଲା ପରେ ତାର ବିକାଶର ନଗ୍ନ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୟ ବିଷୟ, ପ୍ରତିଦିନ ଟିଭି।